ମୁଁ ପାମ୍ପୁଣିର ଆଜ୍ଞା। ମୋର ନାଁ ହେଉଛି ବାଲାଜୀ ମଲ୍ଲିକ। ଇଏ ହେଉଛି ମୋ ସ୍ତ୍ରୀ ଭବାନୀ ମଲ୍ଲିକ। ସାର୍, 12ଟା 12:30 ବେଳେ ମୁଁ ଆସିଲି ଆଶିଷ ପାଣିଗ୍ରାହୀ ପାଖରେ ଡକ୍ଟରକୁ ଦେଖେଇଲି। ମୁଇଁ ଡକ୍ଟର ବସିଲୁ, ଲାଇନ୍ କଲୁ, ବସିଲୁ। ଇଞ୍ଜେକ୍ସନ୍ କହିଲା, ପଚାରିଲା ମୋତେ, ଇଞ୍ଜେକ୍ସନ୍ କ'ଣ ଦେଖିବି କି ଇଏ ଲାଗୁ। ମୁଁ ବୋଲିଲି, ସାର୍, ଦେହ ମୁଣ୍ଡ ଥରୁଛି ବୋଲଛି ଆଉ ଜ୍ୱର ଟିକେ ହେଉଛି। କେତେ ଦିନ ହେଲା? 5 ଦିନ ହେଲା। ନା କିଛି ନାଇଁ, ସେତେ ନାହିଁ ସାର୍, ଆଉ ଭଲ ଲାଗୁନି ବୋଲିକି ଆସିଲୁ। ଆସିଲା ପରେ ଆମେ ବ୍ଲଡ଼ ଚେକ୍, ୟୁରିନ୍ ଚେକ୍ କରିବାକୁ ଦେଲୁ। ୟୁରିନ୍ ଚେକ୍ କରିବା ପାଇଁ ଦେଲୁ। ତାଙ୍କର ସାମ୍ନା ମେଡ଼ିକାଲରେ ଦେଲୁ। ଯେତେବେଳେ ଯାଇଲୁ, ସେ ମେଡ଼ିସିନ ଦିଅ ବୋଲିକି ଦେବାରୁ ସେ କ୍ଲିନିକ୍ ବାଲା କହିଲା, ଆମର ଏଇଠି ଆଜ୍ଞା ଇଞ୍ଜେକ୍ସନ୍ ଦିଆହେବ, ତୁମେ ଏଇଠି ଆଜ୍ଞା ଆସ ବୋଲିଲା। ଆମେ ପେପରଟା ଦେଇଦେବାରୁ ସାର୍, ସେ ପେପର ଦେଇକି ଭିତରକୁ ଗଲୁ। ଭିତରେ ଦେଇକି ଇଞ୍ଜେକ୍ସନ୍ଟା ଫାଷ୍ଟ ଗୋଟେ କ'ଣ ନା ଗୋଟେ।
ସେ ପେପର ଅଛି?
ହଁ, ଏ ପେପର ଅଛି ସାର୍ ଏଇଠି। ଗୋଟେ ପେନ୍ ପାଇଁ, ମୁଁ ତ ଜାଣିନି, ଆମର ପୁତୁରା ଅଛି, ପେନ୍ ପାଇଁ ଗୋଟେ ଆଉ ଆଣ୍ଟିବାୟୋଟିକ୍। ଆଣ୍ଟିବାୟୋଟିକ୍ଟା ଯେତେବେଳେ ଦେଲେ, ମୁଁ ବୁଲୁଛି ବୋଲି କହିଲେ। ମୁଁ ବୁଲୁଛି ବୋଲେ ସାଇଡ଼୍ରେ ବସ ବୋଲା। ନାଇଁ, ମୁଁ ବୁଲୁଛି, ବାନ୍ତି ଟିକେ ଆଉଛି ବୋଲା। ବାନ୍ତି କରିବାକୁ ଗଲେ, ବାନ୍ତି କରିବାକୁ ବାଥରୁମ୍ ଯିବ ବୋଲେ ସାଙ୍ଗେ ସାଙ୍ଗେ ଆଜ୍ଞା ଗୋଟେ 2 ମିନିଟ୍ କି 3 ମିନିଟ୍ ହେଇନଥିବ, ସିଏ ବସି ପକେଇଲେ। ବସି ପକେଇଲା ଭିତରେ ମୁଣ୍ଡ ଢାଳି ଦେଲେ। ଯେତେବେଳେ ପାଣି ପୁଣା ଧରି ଛିଞ୍ଚିଲୁ। ମୁଁ ବୋଲି ଡକ୍ଟରକୁ ଡାକି ଆଣ ବୋଲି କହିଲି। ଡକ୍ଟର ଡାକି ଆଣ ବୋଲା, ତାଙ୍କର ଷ୍ଟାଫ୍ ଯାଇକି ଡାକିବାରୁ ଗଲେ। ଡକ୍ଟର ମେଡ଼ିକାଲ ଯାଉଛନ୍ତି। ମୁଁ ବୋଲି ମୋର ସ୍ତ୍ରୀ ସିରିୟସ୍, ତୁମେ ଡାକି ଆଣୁନ କ'ଣ, ଡକ୍ଟର ବସିଛି ବୋଲି କହିବାରୁ, ମେଡ଼ିକାଲ ଯାଉଛନ୍ତି, ତୁମେ ମେଡ଼ିକାଲ ଧରିକିରି ଆସ ବୋଲି କହିଲେ। ମୁଁ ଯେତେବେଳେ ବାହାରକୁ ବାହାରିଲି, ବାହାରକୁ ବାହାରିଲା ବେଳକୁ ଡକ୍ଟର ବାହାରେ ଥିଲେ। ମାତ୍ର ଡକ୍ଟର ଯେତେବେଳେ ଦେଖିଲେ, ଦେଖନ୍ତୁ ସାର୍ କେମିତି ହେଇଗଲା ବୋଲେ, ଡକ୍ଟରକୁ ଚାଲ, ମୁଇଁ ଆସୁଛି ଆଉ ମୁଁ ଫୋନ୍ କରିଦେଇଛି ବୋଲି କହିଲେ। ଏଇଠିକି ଆଇଲା ଆଉ ତାଙ୍କର ଲୋକ ଗୋଟେ ଆଇଲେ, ତାଙ୍କେ ବି ସବୁ ପଳେଇଗଲେ, କେହି ନାହାନ୍ତି ଏଇଠି, ଖେଟେଇ ଦେଇକିରି ପଳେଇଗଲେ। ମୋର ଗାଡ଼ି ଫାଡ଼ି, ବାଇକ୍ରେ ଆଇଲୁ ସାର୍, ଆମର ସେ କିଛି ଅସୁବିଧା ନଥିଲା। 2 ମିନିଟ୍ ଭିତରେ, 3 ମିନିଟ୍ ଭିତରେ ସିଏ ବସି ପକେଇଲା। ବସି ପକେଇଲା ପରେ ମୁଣ୍ଡ ଢାଳିଦେଲା। ମୁଁ କହୁଛି ସାର୍, ଏଇଟା କ'ଣ ହେଉଛି, କ'ଣ ହେଉଛି? କିଛି ହେବନି, ମେଡ଼ିକାଲ ନେଇଯିବା ଚାଲ ବୋଲି କହିଲେ। ଏବେ ଏଇଠି ମେଡ଼ିକାଲ ପହଞ୍ଚିଲା ବେଳକୁ ଡକ୍ଟର କହିଲେ କ'ଣ ତାର ପଲ୍ସ ଆଉନଥିଲା ବୋଲି। ଡକ୍ଟର ଦେଖିଲା ବେଳକୁ କହିଲେ, ମାତ୍ର ପଲ୍ସ କିଛି ନାହିଁ ସାର୍, ଆମେ ତ ଚାଲିକିରି ଆଇଲୁ, ଇଏ କଲୁ, ଦେହ ବି ଖରାପ ନଥିଲା, ମୁଁ ବାଇକ୍ରେ ବସେଇକିରି ଆଣିଲି ସକାଳୁ। ମୁଁ ଡକ୍ଟରକୁ ଦୋଷ ଦେଉଛି, ଆଶିଷ ପାଣି।
ର ପେସେଣ୍ଟ ଥିଲା। ତାକୁ 3 ଦିନ ହେଲା ଜ୍ୱର ହେଉଥିଲା ଆଉ ଗତକାଲି ବାନ୍ତି ହେଇଥିଲା। ଆଉ ଆଜି ଯେତେବେଳେ ଆସିଲା, ତାର ଜ୍ୱର ଥିଲା ଆଉ ଟିକେ ପେସେଣ୍ଟ ନିଦୁଆ ନିଦୁଆ ଥିଲା, ଡ୍ରାଉଜି ଥିଲା। ତ ମୁଁ ତାକୁ ଦେଖିଲି, ତାର ବିପି ଠିକ୍ ଥିଲା, ପଲ୍ସ ଠିକ୍ ଥିଲା ଆଉ ତାର ଚେଷ୍ଟ ବି ଠିକ୍ ଥିଲା। ମୁଁ ତାକୁ ଆଣ୍ଟିବାୟୋଟିକ୍ ଗୋଟେ ଆଉ ଜ୍ୱର କମିବା ପାଇଁ ଗୋଟେ ଇଞ୍ଜେକ୍ସନ୍ ଲେଖିଲି। ଏଇଟା ଗୋଟେ ବେଳର କଥା। ତାପରେ ପେସେଣ୍ଟ ମୋ ପାଖରୁ ପଳେଇଲା, ଯାଇକି ସାମ୍ନା ମେଡ଼ିସିନ ଷ୍ଟୋର ଗୋଟେ ଅଛି, ସେଇଠି ସେ ବ୍ଲଡ଼ ଟେଷ୍ଟ କଲା, କ'ଣ କଲା, ତାପରେ ଇଞ୍ଜେକ୍ସନ୍ ନେଲା ବୋଧେ। ଆଉ ମୋତେ 2ଟାରେ ଘରୁ ଡାକିଲେ ପୁଣି। ସେତେବେଳେ ମୁଁ କ୍ଲିନିକ୍ ବନ୍ଦ କରିସାରିଥିଲି। 2ଟାରେ ଘରୁ ଡାକିଲେ ଆଉ ମୋତେ କହିଲେ, ସାର୍, ପେସେଣ୍ଟ ସିରିୟସ୍। ମୁଁ କହିଲି, କ'ଣ ପାଇଁ ସିରିୟସ୍? ନା, ଇଞ୍ଜେକ୍ସନ୍ ଦେଲା ପରେ ସେ ବାଥରୁମ୍ ଗଲା ଆଉ ସେଠି ପଡ଼ିଗଲା ଆଉ କେମିତି କେମିତି ହେଉଛି। ସେତେବେଳକୁ ସେ ଦୋକାନବାଲା ଅଟୋ ବି ଡାକି ସାରିଥିଲାଣି। ତ ମୁଁ ଗଲି, ଯାଇକି ଦେଖିଲି ଯେ ପେସେଣ୍ଟ ସକ୍କୁ ଗଲାଣି। ତାପରେ ମୁଁ କହିଲି, ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଯାଅ, ପେସେଣ୍ଟ ସକ୍କୁ ଗଲାଣି, ତ ସେଲାଇନ୍ ଫେଲାଇନ୍ ଅକ୍ସିଜେନ୍ ଲାଗିବ। ଆଉ ସେଠୁ ସେ ମୁଁ ଦୋକାନବାଲାକୁ କହିଲି, ତୁ ସାଙ୍ଗରେ ଯା ଆଉ ନେଇକରି ଇମିଡ଼ିଏଟଲି ପହଞ୍ଚ। ଆଉ ସେଠୁ ସେ ଦୋକାନବାଲା ତାକୁ ନେଇକି ଯାଇଛି ଆଉ ସେଠି ଡେଥ୍ ଡିକ୍ଲେୟାର କରିଛନ୍ତି ଡକ୍ଟର।
ସାର୍, କୋଉ କୋଉ ଇଞ୍ଜେକ୍ସନ୍ ଦୁଇଟା ଆପଣ ଦେଇଥିଲେ?
ମୁଁ ଗୋଟେ ଆଣ୍ଟିବାୟୋଟିକ୍ ଲେଖିଥିଲି।
କ'ଣ ସାର୍ ନାଁଟା?
ସେଫୋପ୍ରି ଟିଜେଡ୍।
ହଁ, ଆଉ ଗୋଟେ କ'ଣ ଦେଇଥିଲେ ସାର୍?
ଆଉ ଗୋଟେ ଡୋଲୋକାଇଣ୍ଡ।
ଦୁଇଟା ଦିଆହେଇଥିଲା?
ଦୁଇଟା ସେମାନେ ଦେଇନାହାନ୍ତି। ସେମାନେ ଗୋଟେ ଆଇଭି ଦେଲା ପରେ କ'ଣ ତାକୁ କ'ଣ ହେଲା, ଅସୁବିଧା ଲାଗିଲା, କ'ଣ ଲାଗିଲା, ତାପରେ ସେମାନେ
ଗୋଟେ ଇଞ୍ଜେକ୍ସନ୍?
ହଁ, ଗୋଟେ ଇଞ୍ଜେକ୍ସନ୍ ଦିଆହେଇଥିଲା।
ଆଉ କିଛି ଇଞ୍ଜେକ୍ସନ୍ ବାହାରେ ପ୍ରେସକ୍ରାଇବ୍ କରିଥିଲେ କି ନେବା ପାଇଁ ପରେ?
ନାଇଁ।
କିଛି ଏତିକି ପରେ ହେଇଛି?
ନାଇଁ। ହଁ।
ହସ୍ପିଟାଲ ରିସିଭ୍ ଡେଥ୍ କହୁଛି ସାର୍।
ହଁ, ହସ୍ପିଟାଲର ରିସିଭ୍ ଡେଥ୍ ବୋଲି କହୁଛନ୍ତି। ମୋତେ ଡକ୍ଟର ବି ଫୋନ୍ କରିଥିଲେ ଯେ ସେ କେସ୍ଟା ଡେଥ୍ ହେଇଯାଇଛି। ଏଜେନ୍ସି ନାହିଁ, କାହିଁକି ମୋ କ୍ଲିନିକ୍ରେ ସେ ଇଞ୍ଜେକ୍ସନ୍ ହିଁ ନେଇନି। ତାକୁ ମୁଁ ଯେଉଁ ଇଞ୍ଜେକ୍ସନ୍ ଲେଖିଥିଲି, ସେଇଟା ସେ ଦୋକାନରେ ଦିଆହେଇଛି ନା ଆଉ କ'ଣ ଦିଆହେଇଛି, ସେ ବିଷୟରେ ବି ମୁଁ ଅଜ୍ଞ।